ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ଓଡ଼ିଶାରେ ଚାଲିବ ନୂଆ ଅମୃତ ଭାରତ ଟ୍ରେନ୍। ସେପଟେ ତାମିଲନାଡୁରୁ ଝାଡ଼ଖଣ୍ଡକୁ ଚାଲିବ ନୂଆ ଅମୃତ ଭାରତ ଟ୍ରେନ୍। ଏହି ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ପଦକ୍ଷେପ। ଦେଶବ୍ୟାପୀ ଲାଗୁ ହେଲା ଏସ୍ମା ନିୟମ। ଏବେ କୌଣସି ସରକାରୀ କର୍ମଚାରୀ କିମ୍ବା କେନ୍ଦ୍ରୀୟ କର୍ମଚାରୀମାନେ ଆନ୍ଦୋଳନ କରିପାରିବେ ନାହିଁ। ଖବର, କରୋନା ଟିକା ନେଇଥିବା ଲୋକମାନଙ୍କୁ ମିଳିବ ଆର୍ଥିକ ସହାୟତା। ସେପଟେ କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ମିଳିବ କ୍ଷତିପୂରଣ ଟଙ୍କା। ଏନେଇ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଜଳ ଜୀବନ ମିଶନକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ଏଥିପାଇଁ ସରକାର ଖର୍ଚ୍ଚ କରିବେ 8.7 ଲକ୍ଷ କୋଟି ଟଙ୍କା, ଯାହାଦ୍ୱାରା ଦେଶର 12 କୋଟି 60 ଲକ୍ଷ ଘରକୁ ଏବେ ପାନୀୟ ଜଳ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲେ 22,000 ଦାଦନ ଶ୍ରମିକଙ୍କ ସଂଖ୍ୟା। ଦାଦନ ଯିବାରେ ବଲାଙ୍ଗୀର ଜିଲ୍ଲା ସର୍ବେ ପ୍ରଥମେ। ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2024 ମସିହାରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକଙ୍କ ସଂଖ୍ୟା 70,142 ଥିଲା, କିନ୍ତୁ 2025ରେ ଏହା 94,106ରେ ପହଞ୍ଚିଛି। ଖବର, ଦେଶରେ ମହିଳା ଆରକ୍ଷଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। 2029 ଲୋକସଭା ନିର୍ବାଚନରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 33% ମହିଳାଙ୍କୁ ନିର୍ବାଚନରେ ପ୍ରାର୍ଥୀ କରିବା ବାଧ୍ୟତାମୂଳକ ହେବ ବୋଲି ଖବର ଆସିଛି। ଖବର, ବାଂଲାଦେଶକୁ ସହାୟତାର ହାତ ବଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶକୁ ପାଇପ୍ ଲାଇନରେ ଯୋଗାଇଲା ଭାରତ 5000 ଟନ୍ ଡିଜେଲ। ଭାରତରେ ଡିଜେଲ ମହଙ୍ଗା ହେଉଥିବା ବେଳେ ଅନ୍ୟପଟେ ନରେନ୍ଦ୍ର ମୋଦି ବାଂଲାଦେଶକୁ 5000 ଟନ୍ ଡିଜେଲ ମାଗଣା ଦେଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଦେଶରେ ବଢ଼ିଲା ରୋଷେଇ ଗ୍ୟାସ ବୁକିଂ କରିବାର ଅବଧି ସୀମା। ଏଣିକି 25 ଦିନ ପରେ ହୋଇପାରିବ ସେକେଣ୍ଡ ଗ୍ୟାସ ବୁକିଂ। ତ ଗୋଟିଏ ଗ୍ୟାସ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବୁକିଂ କରିପାରିବେ ଭାରତୀୟ ଲୋକ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ନରେନ୍ଦ୍ର ମୋଦି। ଖବର, ଯୁଦ୍ଧର ପ୍ରଭାବ, ଡଲାର ତୁଳନାରେ ଭାରତୀୟ ମୁଦ୍ରା ଆହୁରି ହ୍ରାସ ପାଇଲା। ଏବେ ଗୋଟିଏ ଡଲାର ପିଛା 46 ପଇସା ହ୍ରାସ ପାଇ 92 ଟଙ୍କା 33 ପଇସାରେ ପହଞ୍ଚିଛି। ଖବର, ଓଡ଼ିଶାର ଯୁକ୍ତ ଦୁଇ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କୁ ମାର୍କରେ ଉନ୍ନତି ପାଇଁ ଗୋଟିଏ ବିଷୟରେ ପରୀକ୍ଷା ଦେବା ପାଇଁ ଏବେ ସୁଯୋଗ ମିଳିବ। ଗୋଟେ ପରୀକ୍ଷା ଫଳାଫଳର 60 ଦିନ ଭିତରେ ଉନ୍ନତି ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ତାହାର ଆସିବ ନୂଆ ରେଜଲ୍ଟ। ଏହାକୁ ଚଳିତ ବର୍ଷରୁ ଲାଗୁ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସାରା ବିଶ୍ୱର ନେତାଙ୍କ ଆଖିରୁ ହଜିଲା ନିଦ। ଆକାଶରୁ ଖସୁଛି 600 କିଲୋର ସାଟେଲାଇଟ୍। ପୃଥିବୀରେ ହବ ମାଡ଼, କେଉଁଠି ପଡ଼ିବ ସେ ନେଇ କେନ୍ଦ୍ର ଡାକିଲା ବଡ଼ ବୈଠକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୁଦ୍ଧର ପ୍ରଭାବ, ଖାଇବା ତେଲ ମହଙ୍ଗା, କମର୍ସିଆଲ ସିଲିଣ୍ଡର ଯୋଗାଣ ବନ୍ଦ ହେଲା। ହୋଟେଲରେ ଏବେ ଖାଇବା ହବ ଆହୁରି ମହଙ୍ଗା। ହୋଟେଲକୁ ମିଳୁନାହିଁ କମର୍ସିଆଲ ଗ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ମିଳିବ ମାଗଣା 300 ୟୁନିଟ୍ ବିଜୁଳି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏନେଇ ବିଧାନସଭାର ଷ୍ଟାଣ୍ଡିଂ କମିଟି ପ୍ରସ୍ତାବ ଦେଇଛି, ଯାହାରି ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଭୁବନେଶ୍ୱରରେ ଚାଲିଥିବା ଆଉ 2 ଦିନ ବଢ଼ିଲା ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ। ପରବର୍ତ୍ତୀ ଖବର, ଭିତ୍ତିଭୂମି ନିର୍ମାଣରେ ଆଗରେ ଆନ୍ଧ୍ରପ୍ରଦେଶ, ପଛରେ ଓଡ଼ିଶା। ସେପଟେ ଓଡ଼ିଶା ଲୋକଙ୍କ ମୁଣ୍ଡ ପିଛା ଆୟ ବାର୍ଷିକ 1.83 ଲକ୍ଷ ଟଙ୍କା ଥିବାବେଳେ ଆନ୍ଧ୍ରପ୍ରଦେଶ ଲୋକଙ୍କର ମୁଣ୍ଡ ପିଛା ଆୟ 2,69,000 ରହିଛି। ଅର୍ଥାତ୍ ଓଡ଼ିଶା ଲୋକଙ୍କ ଅପେକ୍ଷା ଆନ୍ଧ୍ରପ୍ରଦେଶର ଲୋକମାନେ ଅଧିକ ଟଙ୍କା ଆୟ କରୁଛନ୍ତି ବର୍ଷକୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଖେଳ ବଦଳାଇ ଦେଲା। ଗୋଟିଏ ଝଟକାରେ ସାଙ୍ଗେ ସାଙ୍ଗେ $20 ଶସ୍ତା ହେଲା ଅଶୋଧିତ ତୈଳ ମୂଲ୍ୟ, ସାରା ବିଶ୍ୱକୁ ଫେରିଲା ଖୁସି। ପରବର୍ତ୍ତୀ ଖବର, ନ୍ୟାୟ ସଂହିତା କାର୍ଯ୍ୟକାରିତାରେ ଓଡ଼ିଶା ପଛରେ, ର୍ୟାଙ୍କ 14ରୁ 28କୁ ଖସିଲା। ଅର୍ଥାତ୍ ଦେଶର ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଲୋକମାନଙ୍କୁ ତୁରନ୍ତ ନ୍ୟାୟ ମିଳିପାରୁନି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇବର ଅପରାଧକୁ ରୋକିବା ପାଇଁ ନେଲେ ବଡ଼ ପଦକ୍ଷେପ। ଆରମ୍ଭ ହେଲା ସାଇବର କବଚ। ଗୋଟିଏ ଦିନରେ ଗିରଫ ହେଲେ 331 ଜଣ ସାଇବର ଠକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଷ୍ଟମରେ ଫେଲ ହେଲେ ଏବେ ଆଉଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ ଆରମ୍ଭ ହେଲା ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଏଥର ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ରହିଛି ପାସ୍ ଫେଲ ବ୍ୟବସ୍ଥା। ଅର୍ଥାତ୍ ପରୀକ୍ଷାରେ 30% ମାର୍କ ରଖିଲେ ପାସ୍ କରିବେ ଛାତ୍ରଛାତ୍ରୀ। ଫେଲ ହେଲେ 6 ସପ୍ତାହ ଭିତରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ଅଷ୍ଟମ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ବଢ଼ିଲା ଚିନ୍ତା। ଆଜିଠାରୁ ରାଜ୍ୟରେ ବଢ଼ିଲା ଦିନର ତାପମାତ୍ରା। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଅନ୍ୟପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା କଲା ବିସିସିଆଇ। ଏବେ 27 କୋଟି ନୁହେଁ, ଖେଳାଳିଙ୍କୁ ମିଳିବ 158 କୋଟି ଟଙ୍କାର ପ୍ରାଇଜ ମନି। ପରବର୍ତ୍ତୀ ଖବର, ଭାରତ ଅର୍ଥନୀତିରେ ଯୁଦ୍ଧର ତାଣ୍ଡବ, ଦୋହଲିଲା ସେୟାର ମାର୍କେଟ। ସେପଟେ ଯୁଦ୍ଧ ଆରମ୍ଭ ହେବାଠାରୁ ବର୍ତ୍ତମାନ ମଧ୍ୟରେ ସେୟାର ମାର୍କେଟରେ ଭାରତୀୟମାନେ ହରାଇଲେଣି 22 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଇତିହାସରେ ବଡ଼ ରେକର୍ଡ, 9000 କୋଟି ଟଙ୍କା ରୋଜଗାର କଲା ଆଇସିସି। ପୂର୍ବ ସଂସ୍କରଣ ଠାରୁ ଅଧିକ 3000 କୋଟି ଟଙ୍କା ଆଇସିସି ଲାଭ କରିଛି। ପରବର୍ତ୍ତୀ ଖବର, ଇରାନରେ ଶକ୍ତିଶାଳୀ ବିସ୍ଫୋରଣ, ଆମେରିକା କଲା ବଡ଼ ଆକ୍ରମଣ। ଇରାନରେ ପାଖାପାଖି 83 ଜଣଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ଶୁକ୍ରବାର ଦିନ ଓଡ଼ିଶାର 37 ଲକ୍ଷ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ଏନେଇ ବିଧାନସଭାରୁ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ସେପଟେ ଆସନ୍ତା 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଓଡ଼ିଶାର 2 ଲକ୍ଷ ଅଧିକ ନୂଆ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ଯଦି ଆପଣ କିଷାନ ଯୋଜନାରେ ନୂଆରେ ଆବେଦନ କରିଛନ୍ତି, ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ରହିଛି, ଆପଣଙ୍କୁ ମଧ୍ୟ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଆସନ୍ତା ମାସ ଶେଷ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ସେପଟେ ଯେଉଁମାନେ ଗୋଟିଏ କିମ୍ବା ଦୁଇଟି କିସ୍ତିରେ ଟଙ୍କା ପାଇଛନ୍ତି, ଅନ୍ୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। କାରଣ ପୂର୍ବରୁ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନଥିଲା, ସେମାନଙ୍କୁ ଜାନୁଆରୀ ମାସରେ ପୁଣି ଥରେ ଟଙ୍କା ମିଳିଥିଲା। ଏବେ ପୁଣି ଥରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କର ଭେରିଫିକେସନ କରାଯିବ। ସେମାନଙ୍କୁ ପୁଣି ଥରେ ଆସନ୍ତା ମାସରେ ମିଳିବ ସୁଭଦ୍ରା ଟଙ୍କା। ତାହା ସହିତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କ ନାଁରେ ମିଥ୍ୟାରେ ଚାରି ଚକିଆ ଗାଡ଼ି କିମ୍ବା ଆଇଟିଆର ଫାଇଲ ଦାଖଲ କରାଯାଉଛି ବୋଲି ନାଁ କାଟି ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଖବର, ବନ୍ଦ ହେବ ଇରାନ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଡୋନାଲ୍ଡ ଟ୍ରମ୍ପଙ୍କ ସହ କଲେ ଆଲୋଚନା। ଖୁବ୍ ଶୀଘ୍ର ବନ୍ଦ ହେବ ଯୁଦ୍ଧ ବୋଲି ଟ୍ରମ୍ପ ଦେଲେ ଭରସା। ପରବର୍ତ୍ତୀ ଖବର, ଆମେରିକାକୁ ଖୋଲା ଚେତାବନୀ ଦେଲେ ଇରାନ ସରକାର। କହିଲେ, ଯୁଦ୍ଧ କେବେ ବନ୍ଦ ହେବ ଇରାନ ସ୍ପଷ୍ଟ କରିବ। ଆମେରିକା କଥାରେ ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି ଇରାନ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ମିଳିବ ନୂଆ ରାସନ କାର୍ଡ। ପାଖାପାଖି 2 ଲକ୍ଷ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରୁ ଦେଲେ ବଡ଼ ସୂଚନା। ସେହିଭଳି ବର୍ତ୍ତମାନ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,727 ପରିବାରକୁ ମାଗଣା ଚାଉଳ ପ୍ରଦାନ କରାଯାଉଛି। ପୂର୍ବ ସରକାର ରାସନ କାର୍ଡ ବାଣ୍ଟିବାରେ ବିଳମ୍ବ କରୁଥିଲେ। ଏବେ ପାଖାପାଖି 5 ଲକ୍ଷ ଲୋକଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ଅନ୍ୟପଟେ ଆଜିଠାରୁ ଆସନ୍ତା ସପ୍ତାହ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିଧାୟକମାନେ ଗରିବ ଲୋକମାନଙ୍କୁ ବାଣ୍ଟିବେ ମାଗଣା ରାସନ କାର୍ଡ। ଯଦି ଆପଣ ପୂର୍ବରୁ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଆପଣଙ୍କ ଡକ୍ୟୁମେଣ୍ଟ ଠିକ୍ ରହିଛି, ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଓଡ଼ିଶାର ସୁନା ପ୍ରେମୀକୁ ଲାଗିଲା ବଡ଼ ଝଟକା। ଆଜି 700 ଟଙ୍କା ବଢ଼ିଲା ସୁନା ଦର। ସେଭଳି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,62,380 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,850 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,21,790 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀର ଜବାବ ଦେଲେ ଇରାନ ସରକାର। ଜାହାଜ କଥା ଛାଡ଼, ହର୍ମୁଜ ବନ୍ଦରରୁ 1 ଲିଟର ତେଲ ମଧ୍ୟ କାହାକୁ ଛଡ଼ାଯିବ ନାହିଁ। ଏନେଇ ଟ୍ରମ୍ପଙ୍କୁ କହିଲେ ଇରାନ ସରକାର। ପରବର୍ତ୍ତୀ ଖବର, ଇରାନ ସୁପ୍ରିମୋ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ଜଳୁଛି ମଧ୍ୟପ୍ରାଚ୍ୟ। 11 ଦିନରେ 11ଟି ଦେଶକୁ ଟାର୍ଗେଟ କଲେ ଇରାନ ସରକାର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପାକିସ୍ତାନରେ ସଙ୍କଟ। 2 ସପ୍ତାହ ସମସ୍ତ ସ୍କୁଲ ବନ୍ଦ ରହିବ। ସେହିପରି ସରକାରୀ କର୍ମଚାରୀଙ୍କ ଦରମା 25% ହ୍ରାସ କଲେ ପାକିସ୍ତାନ ସରକାର। ପରବର୍ତ୍ତୀ ଖବର, ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକକୁ ନେଇ ସୁପ୍ରିମକୋର୍ଟକୁ କ୍ଷମା ମାଗିଲା ଏନସିଆରଟି ବୋର୍ଡ। କାରଣ ଏହି ପୁସ୍ତକରେ ସୁପ୍ରିମକୋର୍ଟକୁ ନେଇ ମିଥ୍ୟା ତଥ୍ୟ ଲେଖାଯାଇଥିଲା, ତେଣୁ ସୁପ୍ରିମକୋର୍ଟକୁ ବୋର୍ଡ କ୍ଷମା ମାଗିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀକାରୀ ରାଷ୍ଟ୍ର ଭାବେ ମାନ୍ୟତା ପାଇଲା। ଅର୍ଥାତ୍ ଭାରତ ଅନେକ ଦେଶରୁ କୋଟି କୋଟି ଟଙ୍କାର ଯୁଦ୍ଧାସ୍ତ୍ର କିଣିଛି। ଯୁଦ୍ଧ ପାଇଁ ଭାରତ ନିଜକୁ ସଜାଗ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ସୂଚନା। ଗତ 10 ବର୍ଷ ମଧ୍ୟରେ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ 44% ବୃଦ୍ଧି ପାଇଛି, ଯାହାଦ୍ୱାରା ବାହାର ଦେଶ ଉପରେ ଆଉ ଭାରତ ଖାଦ୍ୟଶସ୍ୟ ପାଇଁ ନିର୍ଭରଶୀଳ ନୁହେଁ ବୋଲି ଲୋକସଭାରୁ ସୂଚନା ଦେଲେ କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିଦେଶ ଯାତ୍ରା ଉପରେ କୋର୍ଟ ଲଗାଇଲେ ରହିତାଦେଶ। ଏବେ ଶଙ୍କରାଚାର୍ଯ୍ୟ କୋର୍ଟଙ୍କ ବିନା ଅନୁମତିରେ ବିଦେଶ ଯାଇପାରିବେ ନାହିଁ। ପରବର୍ତ୍ତୀ ଖବର, କୁନୋ ନ୍ୟାସନାଲ ପାର୍କରୁ ଆସିଲା ଖୁସି ଖବର। ପାଞ୍ଚ ଶାବକ ଜନ୍ମ ଦେଲା ମାଇ ଚିତା, ଯାହାକୁ ନେଇ ଖୁସି ପ୍ରକଟ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରେ ବିକାଶ ବାଟବଣା, ସରକାରୀ ଯୋଜନାଠୁ ଢେର ଦୂରରେ ଅନୁଗୁଳ ଜିଲ୍ଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗାଁକୁ ନାହିଁ ପକ୍କା ରାସ୍ତା। ସେଭଳି ରାଜ୍ୟର ଗ୍ରାମାଞ୍ଚଳରେ ବିକାଶ ବାଟବଣା, ମୁଣ୍ଡ ଉପରେ ନାହିଁ ପକ୍କା ଘର, ମିଳୁନି ବିଶୁଦ୍ଧ ପାନୀୟ ଜଳ, ଗାଁକୁ ନାହିଁ ପକ୍କା ରାସ୍ତା, ପିଲାଙ୍କ ପାଠପଢ଼ା କହିଲେ ନ ସରେ। ଏଭଳି ଅବସ୍ଥା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ନୂଆଖୋଲାରେଡ଼ା ଗାଁରେ ଦେଖିବାକୁ ମିଳିଛି।
ଅନ୍ୟପଟେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି। ଏହି ଟଙ୍କା ଆସୁଛି, କିନ୍ତୁ ଗାଁରେ ହୋଇପାରୁନି ପକ୍କା ରାସ୍ତା, ଲୋକ ହେଉଛନ୍ତି ହୀନସ୍ତା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, କିନ୍ତୁ ଯେଉଁମାନେ ରାଜନୀତିରେ ବୁଲୁଛନ୍ତି, ରାଜନେତାଙ୍କ ପରିବାର ସଦସ୍ୟଙ୍କୁ ହିଁ ମିଳୁଛି ପିଏମ୍ ଆବାସ ଯୋଜନାରେ ପକ୍କା ଘର, ଯାହାକୁ ନେଇ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଖରା ଆରମ୍ଭରୁ ଜଳ ସଙ୍କଟ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। ଡବଲ ଇଞ୍ଜିନ ସରକାର ବିଜେଡି ସରକାର ଭଳି ସମ୍ପୂର୍ଣ୍ଣ ବିଫଳ। ସେପଟେ କୋରାପୁଟ ବ୍ଲକ ମାନବର ପଞ୍ଚାୟତରେ ପାଣି ସମସ୍ୟାକୁ ନେଇ ଦେଖିବାକୁ ମିଳିଛି ମହିଳାଙ୍କ ନିଆରା ପ୍ରତିବାଦ। ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଗରା ବାଲଟି ଧରି ଅଭିଯୋଗ ପ୍ରକୋଷ୍ଠକୁ ମାଡ଼ି ଆସି ସରକାରୀ ଅଧିକାରୀଙ୍କ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଶହ ଶହ ମହିଳା। ଅନ୍ୟପଟେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, କୋରାପୁଟରୁ ଗଞ୍ଜାମର ଖଲିକୋଟ, କଣ୍ଟାବାଞ୍ଜିରୁ ଉଦଳା ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମସ୍ତ ବିଧାୟକଙ୍କ ଉପରେ ଉଠିଲା ପ୍ରଶ୍ନ। ବିଜେଡି ଭଳି ବିଜେପିରେ ଚାଲିଛି ସବୁ ରୀତିନୀତି ଖରାପ। କାରଣ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କେନ୍ଦୁପାଟ ଗାଁରେ ଜଳ ସମସ୍ୟା କଥା ନ କହିବା ଭଲ। ନାଁକୁ ମାତ୍ର 6ଟି ନଳକୂପ ରହିଥିବା ବେଳେ ଏଥିରୁ ବାହାରୁଥିବା ଲୁଣି ପାଣି ପିଇବା ଯୋଗ୍ୟ ନୁହେଁ। ପ୍ରତିବର୍ଷ ସମସ୍ୟା ପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ସରକାର ପରେ ସରକାର ବଦଳୁଛି, କିନ୍ତୁ ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଲୋକମାନେ ଏବେ ରାଜରାସ୍ତାକୁ ଓହ୍ଲାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ସରକାର ପରେ ବିଜେପି ସରକାରରେ ମଧ୍ୟ ହେଉଛି ବଡ଼ ଦୁର୍ନୀତି। ସେପଟେ ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିରେ ଦୁରୁପଯୋଗ, ଖଣି ପାଣ୍ଠିକୁ ମିଳିମିଶି ଖାଇଗଲେ। ସୁନ୍ଦରଗଡ଼ ବିଜୁଳି ବନ୍ଧ ନାଁରେ 14 କୋଟି ଟଙ୍କା ଚଳୁ କରି ଖାଇଯାଇଛନ୍ତି। 7 ବର୍ଷ ବିତିଗଲାଣି, ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ସୁନ୍ଦରଗଡ଼ର ସ୍ୱପ୍ନର ବିକଳ୍ପ ବିଜୁଳି ବନ୍ଧ ପାର୍କ। ବିଜେଡି ସରକାରରେ ଯେଭଳି ଦୁର୍ନୀତି ଚାଲିଥିଲା, ଏବେ ମଧ୍ୟ ବିଜେପି ସରକାରରେ ସେଇ ଦୁର୍ନୀତି ଆଗକୁ ବଢ଼ୁଛି। ପରବର୍ତ୍ତୀ ଖବର, 2 ବର୍ଷରେ ସାଇବର ଠକ ଓଡ଼ିଶାରୁ ଲୁଟିଛନ୍ତି 711 କୋଟି ଟଙ୍କା, ରିକଭରି ହୋଇଛି ପାଖାପାଖି 7 କୋଟି ଟଙ୍କା, ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତରେ ମିଳୁନି ଗ୍ୟାସ, ବନ୍ଦ ହେଲା ଶ୍ମଶାନ ଘାଟ, ଯୁଦ୍ଧକୁ ନେଇ ଉପୁଜିଲାଣି ଭୟଙ୍କର ପରିସ୍ଥିତି। କର୍ଣ୍ଣାଟକରେ ମିଳୁନି ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର। ପରବର୍ତ୍ତୀ ଖବର, ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଗକୁ ଆସିଲା ବିଜେଡି, ପୁଲିସ ସହିତ ହେଲା ମୁହାଁମୁହିଁ। ଏପଟେ ବିଜେଡି ସରକାରରେ ଯେଭଳି ଚାଷୀ ଅବହେଳିତ ଥିଲେ, ବିଜେପି ସରକାରରେ ମଧ୍ୟ ଚାଷୀଙ୍କ କଥା ଶୁଣୁନି ପ୍ରଶାସନ। କାରଣ ବରଗଡ଼ ଜିଲ୍ଲାରେ ପାଖାପାଖି ଚାଷୀଙ୍କର ଧାନ ଉଠୁନି। ଧାନ ନ ଉଠିବାରୁ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଥିବା ବେଳେ ବିଜେଡି ମିଶି ବଡ଼ ଆନ୍ଦୋଳନ କରିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା କ୍ରିକେଟ ଦଳ ନୂଆ ଅଭିଯାନ, ଗ୍ୟାରି କିର୍ଷ୍ଟନ ହେଲେ ଶ୍ରୀଲଙ୍କାର ନୂଆ ମୁଖ୍ୟ କୋଚ୍। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ନୂଆ ଯୋଜନା। ଏବେ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ 1500 ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେଭଳି ମହିଳାମାନଙ୍କର ବିକାଶ କରିବା ପାଇଁ ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ପଞ୍ଜାବର ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ପଞ୍ଜାବରେ ଥିବା ସମସ୍ତ ମହିଳାମାନଙ୍କୁ ଏବେ ପ୍ରତ୍ୟେକ ମାସରେ 1500 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାର ନାଁ ହେଉଛି ସାର୍ବଜନୀନ ନଗଦ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ 18 ବର୍ଷରୁ ଅଧିକ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 1500 ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଆଉ ଚାଲିବନି ଓଲା, ଉବର, ରାପିଡୋ। ମହାରାଷ୍ଟ୍ର ସରକାର ନେଲେ କଡ଼ା ନିୟମ। ମହାରାଷ୍ଟ୍ର ଓ ମୁମ୍ବାଇରେ ଆଉ ଚାଲିବନି ବାଇକ୍ ଟ୍ୟାକ୍ସି, ଓଲା, ଉବର। ପରବର୍ତ୍ତୀ ଖବର, ଓଡ଼ିଶାରେ ତୁଟୁନି ମଣ୍ଡି ଝାମେଲା, ମଣ୍ଡିରେ ମିଲରମାନଙ୍କ ରାଜ। ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡି ସମସ୍ୟା ଯୋଗୁଁ ଚାଷୀ ଅଭାବୀ ବିକ୍ରି ସହ ସମସ୍ୟାର ସମ୍ମୁଖୀନ ହେଉଛି। କେଉଁଠି ମଣ୍ଡି ଅଛି, ମିଲର ନାହାନ୍ତି ତ ଆଉ କେଉଁଠି ମଣ୍ଡିରେ ଦୀର୍ଘ ଦିନ ଧରି ତାଲା ପଡ଼ିଛି। ଆଉ ଯେଉଁଠି ମଣ୍ଡି ଖୋଲା ଏବଂ ମିଲର ଆସୁଛନ୍ତି, ସେଠି କଟନୀ ଛଟନୀ ସହ ଲୋଡିଂ ଅନଲୋଡିଂ ଚାପରେ ଚାଷୀ ପେଶି ହେଇଯାଉଛନ୍ତି। କିନ୍ତୁ ଏସବୁ ଦେଖି ନିଦାବିଷ୍ଣୁ ପାଲଟିଛି ଯୋଗାଣ ବିଭାଗ। ଏଠାରେ ମୋଟ 133ଟି ମଣ୍ଡି ଖୋଲାଯାଇ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଉଠୁନି ଧାନ। ପରବର୍ତ୍ତୀ ଖବର, ଆଜି ଏହି ପାଞ୍ଚଟି ରାଶିର ଲୋକ ହେବେ ମାଲାମାଲ, ଜ୍ୟୋତିର୍ବିଦ ଦେଲେ ବଡ଼ ସୂଚନା। ପ୍ରଥମେ ମେଷ ରାଶି। ଏହି ରାଶିର ଲୋକମାନଙ୍କର ଆଜି ବିଜନେସରେ ଅଧିକ ଲାଭ ହେବ। ଯୋଗାଯୋଗ ଭଲ ରହିବ, ସମ୍ପର୍କ ମଜବୁତ ହେବ, ପରିବାରରେ ମନମାଳିନ ରହିବ ନାହିଁ। ବୃଷ ରାଶି। ବୃଷ ରାଶିର ଲୋକମାନେ ଆଜି ଯେକୌଣସି ବିଜନେସ୍ କଲେ ଲାଭଦାୟକ ହେବେ। ଆର୍ଥିକ ସ୍ଥିତି ସେମାନଙ୍କର ସୁଦୃଢ଼ ହେବ। ପରିବାରରେ ସୁଖ ଶାନ୍ତି ଫେରି ଆସିବ। ପୁରୁଣା କାମ ଆଗକୁ ବଢ଼ିବ। ମିଥୁନ ରାଶି। ମିଥୁନ ରାଶି ଲୋକଙ୍କର ଆଜି ଦ୍ୱନ୍ଦ୍ୱ ଦୂର ହେବ, ନିଷ୍ପତ୍ତି ନେବା ସହଜ ହେବ। ପାଠ ପଢ଼ି ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଭଲ ଆସିବ। ତାହା ସହିତ ଦୂରଯାତ୍ରା ପାଇଁ ସମୟ ଭଲ ରହିଛି। କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କର ଭବିଷ୍ୟତ ଆଜିଠାରୁ ଉଜ୍ଜଳ ହେବ। ସେମାନଙ୍କ ପରିବାରରେ ସୁଖ ଶାନ୍ତି ଫେରି ଆସିବ। ବିଜନେସ୍ କ୍ଷେତ୍ରରେ ସେମାନଙ୍କୁ ଆଜି ଅଧିକ ଲାଭ ମିଳିବ। ସିଂହ ରାଶି। ଆଜି ସେମାନଙ୍କୁ ଆକସ୍ମିକ ଧନ ଲାଭ ହେବ। କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହେବ। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ମିଳିବ। ରାଜନୈତିକ ବ୍ୟକ୍ତିଙ୍କ ଶୁଭ ଦୃଷ୍ଟିରେ ଆପଣ ଆଜି ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ ହେବ। କନ୍ୟା ରାଶି। ନୂତନ କାର୍ଯ୍ୟ ଆରମ୍ଭ, ବ୍ୟବସାୟ ଆରମ୍ଭ, ବିଦେଶ ଯାତ୍ରାର ସୁଯୋଗ ଜୁଟିବ ଏବଂ ଆୟର ନୂତନ ମାର୍ଗ ଖୋଲିବ। ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ଭାଇ ଭଉଣୀଙ୍କ ସହଯୋଗ ମିଳିବ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହିବ। କର୍ମରେ ଆଜି ସଫଳତା ମିଳିବ, ପ୍ରମୋସନ ମିଳିବ। ତୁଳା ରାଶି। ଧନକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମନମାଳିନ, ସ୍ୱଜନରେ ବିବାଦ, ଆର୍ଥିକ ଠକାମିରେ ପଡ଼ିବେ। ମନ ଅସ୍ଥିର, ବିଷାଦଗ୍ରସ୍ତ ରହିବ। ଶାରୀରିକ ପୀଡ଼ା ଭୋଗିବେ। ଅନ୍ୟଠାରୁ ଆଣିଥିବା ଧନ ଫେରାଇବାରେ ଅସମର୍ଥ ହେବେ ଏବଂ ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହେବେ। ବିଛା ରାଶି। ସ୍ୱଜନରେ ସୁସମ୍ପର୍କ, ପରିବାରରେ ସୁଶାନ୍ତି, ସୁଖାଦ୍ୟ ସୁସେବନ ପ୍ରାପ୍ତି ହେବ। ମୂଲ୍ୟବାନ ଧାତୁ, ବସନ ଭୂଷଣ ସୁଖୀ ହେବେ। ପୁତ୍ର, କନ୍ୟା, ଭଗ୍ନୀଙ୍କର ବୈବାହିକ କର୍ମର ଆୟୋଜନ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହିବ। କର୍ମରେ ସଫଳତା, ସମ୍ମାନ, ସହକର୍ମୀଙ୍କ ସହଯୋଗ ମିଳିବ। ଧନୁରାଶି। ଖର୍ଚ୍ଚ କରିବାରେ ଟାଳୁଟୁଳ ନୀତି ଅବଲମ୍ବନ କରିବେ। ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ଆୟର କିଛି ଅଂଶ ସଞ୍ଚୟ ବିନିଯୋଗ କରିବେ। କର୍ମରେ ସଫଳତା, ସମସ୍ତ କର୍ମରେ ଆପଣଙ୍କ ପ୍ରକାଶ ବୃଦ୍ଧି ପାଇବ। ମକର ରାଶି। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ମନରେ ଆଗ୍ରହ ପ୍ରକାଶ ପାଇବ ଆଜି। ଆୟର ସିଂହଭାଗ ସଞ୍ଚୟରେ ବିନିଯୋଗ କରିବେ। ମନରେ ଉନ୍ନତ ଚିନ୍ତାଧାରା ଆସିବ, ଉଚ୍ଚ ଅଭିଳାଷ ପ୍ରକାଶ ପାଇବ। ଉନ୍ନତିମୂଳକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହିବ। କର୍ମରେ ସଫଳତା ମିଳିବ। କୁମ୍ଭ ରାଶି। କର୍ମରେ ଏକାଗ୍ରତା, ଆନ୍ତରିକତା ବୃଦ୍ଧି ପାଇବ। ସମସ୍ତ କର୍ମରେ ଆପଣଙ୍କର କର୍ମ କୁଶଳତା ଦେଖାଦେବ। ଆଜି ଯେକୌଣସି କର୍ମ କରିବେ, ସେଥିରେ 100% ସଫଳତା ପାଇବେ। ସମସ୍ତ କଷ୍ଟଦାୟକ କାମ ଆଜି ଆପଣଙ୍କ ପାଇଁ ସହଜ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। ମୀନ ରାଶି। ବାଦ ବିବାଦ, କ୍ଷମତାଶୀଳ ବ୍ୟକ୍ତିଙ୍କ ସହ ଶତ୍ରୁତା, ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ଅପମାନ, ଅପଯଶ, ଅପନିନ୍ଦା ମିଳିବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଖରାପ ରହିବ। କର୍ମରେ ବିଫଳତା, ସମ୍ମାନହାନି ଘଟିବ।